ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ବର୍ତ୍ତମାନ ସମୟର ବଡ଼ ଖବର ପହଞ୍ଚୁଛି ଯେ ପ୍ରଦୀପ ପାଣିଗ୍ରାହୀ ଗୁରୁତର ହୋଇଛନ୍ତି। ଗତକାଲି ନିର୍ବାଚନୀ ହିଂସାରେ ପ୍ରଦୀପ ପାଣିଗ୍ରାହୀଙ୍କ ଛାତି, ପିଞ୍ଜରା ଏବଂ ଫୁସଫୁସରେ ମାଡ଼ ହୋଇଥିଲା। ପ୍ରଥମେ ତାଙ୍କୁ ଏମ୍କେସିଜି ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ଏବେ ତାଙ୍କୁ ଭୁବନେଶ୍ୱର ଏମ୍ସ ଅଣାଯାଉଥିବା ଖବର ଆସି ପହଞ୍ଚୁଛି। ଆପଣଙ୍କୁ ଜଣାଇଦେବାକୁ ଚାହେଁ ଯେ ଗତକାଲି ସନ୍ଧ୍ୟାରେ 7ଟା ବେଳେ ଭୋଟିଂ ହେଉଥିବା ଜାଣି ଗୋସାଣୀ ନୂଆଗାଁ ପାଖରେ ପହଞ୍ଚିଥିଲେ ପ୍ରଦୀପ ପାଣିଗ୍ରାହୀ ଏବଂ ସେଠାରେ ଭୋଟିଂ ମତଦାନ ଚାଲିଥିବା ବେଳେ ପ୍ରଦୀପ ପାଣିଗ୍ରାହୀ ଏବଂ ଯିଏ ବ୍ରହ୍ମପୁରର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଅଛନ୍ତି ଶିବଶଙ୍କର ଦାସଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ଏବଂ ଏହି ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କ ସମର୍ଥକ ଏବଂ ଶିବଶଙ୍କର ଦାସଙ୍କ ସମର୍ଥକମାନେ ମୁହାଁମୁହିଁ ହୋଇଥିଲେ। କିନ୍ତୁ ଶିବଶଙ୍କର ଦାସ ପ୍ରଦୀପ ପାଣିଗ୍ରାହୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ଛାତି, ପିଞ୍ଜରା ଏବଂ ତାଙ୍କ ଫୁସଫୁସରେ ଆଘାତ ଲାଗିଛି। ଏବେ ସେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ। ଆପଣଙ୍କୁ କହି ରଖେ ଯେ ପ୍ରଦୀପ ପାଣିଗ୍ରାହୀ ଏଥର ବିଜେପିରୁ ସାଂସଦ ଭାବେ ନିର୍ବାଚନ ଲଢ଼ୁଛନ୍ତି। ଆପଣ ଦେଖୁଛନ୍ତି, ସେହି ସମୟରେ କିଛି ଭିଜୁଆଲ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ପ୍ରଦୀପ ପାଣିଗ୍ରାହୀ ଏବଂ ଶିବଶଙ୍କର ଦାସଙ୍କ ମଧ୍ୟରେ ଯେଉଁ ଗଣ୍ଡଗୋଳ ହୋଇଛି, ବର୍ତ୍ତମାନ ଦେଖୁଛନ୍ତି ଯେ ପୋଲିସ ମଧ୍ୟ ଶିବଶଙ୍କର ଦାସଙ୍କୁ ଅଟକ ରଖିଛି ଏବଂ ତାଙ୍କୁ ପଚରା ଉଚରା କରୁଛି। ଇଏ ହେଉଛି ସେତେବେଳ ସମୟର ଭିଡ଼ିଓ ଆପଣଙ୍କୁ ଦେଖାଉଛି ଯେ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଯେଉଁ ଆକ୍ରମଣ ହୋଇଛି, ଅତର୍କିତ ଆକ୍ରମଣ, ସେହି ସମୟରେ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି।
ହେଲା, ତମକୁ କହୁଛି ଯେ ଜାଣିନ କି? ସମସ୍ତଙ୍କୁ ସାଇଡ୍ କାହିଁ କରାହେଲା? ହେଲା, ତମକୁ କହୁଛି ଯେ ଜାଣିନ କି?
ଆପଣଙ୍କୁ ଜଣାଇଦେବାକୁ ଚାହେଁ ଯେ ମତଦାନ ଶେଷ ବେଳକୁ ଯେ ବିଜେପିର ଏମ୍ପି ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ ଆକ୍ରମଣ କରାଯାଇଥିଲା, ସେ ଆହତ ହୋଇଥିଲେ ଏବଂ ପ୍ରଥମେ ତାଙ୍କୁ ଏମ୍କେସିଜି ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ପିଞ୍ଜରା ହାଡ଼ ଏବଂ ଫୁସଫୁସରେ ଯେହେତୁ ଅଧିକ ଆଘାତ ଲାଗିଛି, ସେଥିପାଇଁ ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଉଛି। ବ୍ରହ୍ମପୁର ବିଧାନସଭା ଆସନ ଲାଗି ପ୍ରତିଦ୍ୱନ୍ଦିତା କରୁଥିବା ପିଣ୍ଟୁ ଦାସ ତାଙ୍କୁ ବା ଶିବଶଙ୍କର ଦାସ ତାଙ୍କୁ ଆକ୍ରମଣ କରିଥିଲେ। ପୋଲିସ ଉପସ୍ଥିତିରେ ଏହି ଆକ୍ରମଣ ହୋଇଥିବା ଖବର ଆସି ପହଞ୍ଚୁଛି। ଗୋସାଣୀ ନୂଆଗାଁ ଥାନା ସମ୍ମୁଖରେ ଏକ ବୁଥରେ ସନ୍ଧ୍ୟା 7ଟା ପରେ ମତଦାନ ହେଉଥିବା ଖବର ପାଇଥିଲେ ପ୍ରଦୀପ ପାଣିଗ୍ରାହୀ ଏବଂ ସେଠାରେ ସେ ଉପସ୍ଥିତ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ଶିବଶଙ୍କର ଦାସଙ୍କ ସମର୍ଥକ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ସମର୍ଥକ ମୁହାଁମୁହିଁ ହୋଇଥିଲେ ଏବଂ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଏବଂ ଯାହାଦ୍ୱାରା ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଆକ୍ରମଣ କରାଯାଇଥିଲା ଏବଂ ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ଗୁରୁତର ଅଛନ୍ତି। ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଉଛି।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.